ତ ସବୁ ମୋର ଭାଇ ଭଉଣୀ ମାନକେ ଜୁହାର। ଆଜି ନବରଙ୍ଗପୁର୍ ଲଗେ ଆଇଲି ଅଛି ବୋଲେ ଅବିଭକ୍ତ କୋରାପୁଟ୍ ଜିଲ୍ଲା କେ ନୂଆ ରାଜ୍ୟ ଦାବୀ କର୍ ବା କାଜେ ଏଇଠି ଗୋଟେ ମିଟିଂ ହେଲାନି। ତ ମିଟିଂ ଲଗେ ମୁଇଁ ଆଇଲି ଅଛି। ତ ବହୁତ ବଡ଼ ବଡ଼ ଆଜ୍ଞା ମାନେ ଆଇଲେ ଅଛ। ତ ସେମାନର ମିଶା ତାଙ୍କେ ବ୍ୟକ୍ତିଗତ ଭାବେ ତାଙ୍କର ମତାମତ ମିଶା ନେବା। ତ ଏବେ ଆଲୋଚନା ଚକ୍ର ଚାଲିଲା ଅଛି। ତ ଏବେ ଇତି ମିଟିଂ ହେଲାନି ଆମର ନବରଙ୍ଗପୁର୍ ଲଗେ।
ହଁ, ଲାଚା ମୁଦଲି ବାବୁ ଟିକେ ଆଗକୁ ଆସନ୍ତୁ, ଅଛନ୍ତି ନା? ହଁ।
ପାୱାର ଅଛି, ମେନ୍ ପାୱାର, ନୋ ଡାଉଟ, ମନୋବଳ ପାୱାର ଅଛି, ଲଢ଼େଇ କରିବାର ଶକ୍ତି ଅଛି। ଏଇଟା ହଉଛି ଶହୀଦ ଲକ୍ଷ୍ମଣ ନାୟକର ମାଟି। ଆମେ ଏଇଟା ଭୁଲି ଯାଉଛୁ। ଏ ଗୋଟେ ଜିନିଷ ଯୋଉଦିନ ମନେ ରଖିବା ଯେ ଆମେ ଏଇ ଶହୀଦ ଲକ୍ଷ୍ମଣ ନାୟକର ମାଟିର ପିଲା ବୋଲି ଯୋଉଦିନ ଆମେ ମନେ ରଖିବା, ସେଇଦିନ ଜାଣିବା ଯେ ଆମେ ଲଢ଼େଇ କରିବାର ଆମର ତାକତ ଅଛି, ପରିବର୍ତ୍ତନ କରିବାର ତାକତ ଅଛି ବୋଲି ଆମେ ଜାଣିପାରିବା। ତେଣୁ ମୁଁ ଯେତିକି ଭାଇ ଭଉଣୀମାନେ ଆସିଛନ୍ତି, ବହୁତ ଆମେ ଅପେକ୍ଷା କରୁଥିଲୁ ଯେ 100 ଉପରେ କି 200, 300 ଯେତିକି ବି ଆସିବେ ବୋଲି, ସେତିକି ଆସିପାରିଲେନି। କିନ୍ତୁ ଯେତିକି ବି ଆସିଛୁ, କାହିଁକିନା ଗୋଟିଏ ମାନେ ଚିଙ୍ଗାରି ତାକୁ ବଢ଼େଇବା ପାଇଁ ବହୁତ କାଫି। ଆଜି ଆପଣ ଯାଆନ୍ତୁ, ଆପଣଙ୍କ ପରିବାରକୁ ଯାଆନ୍ତୁ, ଆପଣଙ୍କର କମ୍ୟୁନିଟିକୁ ଯାଆନ୍ତୁ, ସମସ୍ତଙ୍କୁ ଯାଇ ଗୋଟିଏ ଜିନିଷ କୁହନ୍ତୁ, ଆମକୁ ସ୍ୱତନ୍ତ୍ର ରାଜ୍ୟ ଦରକାର। କାହିଁକି ଦରକାର? 80 ବର୍ଷର ହିଷ୍ଟ୍ରି କୁହନ୍ତୁ। ଆଜି ଆମର ପିଲାମାନେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାକିରି ପାଉନାହାନ୍ତି। ଆଜି ଆମର ପିଲାମାନଙ୍କୁ ବେକାରୀ ସମସ୍ୟାରେ ଲୋକ ପିଲାମାନେ ଆଜି ସୁଇସାଇଡ କରିଦେଉଛନ୍ତି। ଆଜି ଆମର ପିଲାମାନେ ବେକାରୀ ସମସ୍ୟାରେ ଜେଲକୁ ଯାଉଛନ୍ତି। ଆଜି ଆମର ପିଲାମାନେ ବେକାରୀ ସମସ୍ୟାରେ କ'ଣ କରୁଛନ୍ତି? ବାପା ମାଙ୍କୁ ମଧ୍ୟ ମର୍ଡର କରିଦେଉଛନ୍ତି ପଇସା ପାଇଁ। ସାମାନ୍ୟ ତାଙ୍କର ମାନେ ଇଏ ଯୋଉ ବ୍ୟାଡ ହ୍ୟାବିଟ୍ସ ପାଇଁ ବାପା ମାଙ୍କୁ ବି ମର୍ଡର କରିଦେଉଛନ୍ତି। କାହିଁକି? ଆମର ଶିକ୍ଷାର ଉନ୍ନତି ନାହିଁ, ଆମେ ଆର୍ଥିକ କ୍ଷେତ୍ରରେ ଉନ୍ନତି ନାହିଁ, କୌଣସି କ୍ଷେତ୍ରରେ ଆମ ଉନ୍ନତି ନାହିଁ। ଆମକୁ ସେଠି ଦବେଇକି ରଖାଯାଇଛି। ଆଜି ଆମର ଏଇଠିର ପଇସା ଦେଇକି କଟକ, ବାଲେଶ୍ୱର, ଅଲଗା ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ବଢିଆ କୋଚିଂ ସେଣ୍ଟର, ତାଙ୍କ ପାଇଁ ବଡ଼ ବଡ଼ କୋଚିଂ ସେଣ୍ଟର, କୋଉଠୁ ପଇସା? ଆମର ପଇସା, ଆମର ରେଭିନ୍ୟୁ ପଇସା, ଆମର ଏଇଠିର ପଇସା ଦେଇକି ସେମାନେ କୋଚିଂ ପାଉଛନ୍ତି। ସେମାନେ ଡାକ୍ତର, ସେମାନେ ଇଞ୍ଜିନିୟର ସବୁ ହଉଛନ୍ତି। ମାନେ ଗୋଟେ ଦୁଃଖର ବିଷୟ।
ସେତେବେଳେ ଆମର ହକ୍ ଅଟୋମେଟିକ୍ ହାସଲ ହେବ। ଆମେ ସବୁ ଆଲୋଚନା କରୁଛୁ, ଏଇଠି କୋରାପୁଟ ଜିଲ୍ଲା ପ୍ରାକୃତିକ ସମ୍ପଦରେ ଭରପୁର ଅଛି। ଭାଇ, ସବୁ ବହିରେ ଜ୍ଞାନରେ କନଷ୍ଟିଟ୍ୟୁସନରେ ଲେଖା ଅଛି, କିନ୍ତୁ ଅଫିସର ମାନେ ଆଜ ଆମର ମୂର୍ଖତାର ସୁଯୋଗ ନେଇକିରି ଜବରଦସ୍ତିଆ ଏଠିର ଖଣି ପାଣି ଛିନ୍ନ କରୁଛନ୍ତି, ଆମକୁ ଏଇଠି ଶାସନ କରୁଛନ୍ତି। ଏଚଏଲ୍ ପରା ଜାଗାରେ 60ରୁ 64 ମସିହାରେ ଜମି ନେଲେ, ଆଜି ଯାଏଁ ସେଠି ଲୋକମାନଙ୍କୁ ଆର୍ ଆର୍ ପଲିସିରେ ଥଇଥାନ ନାହିଁ। ନାଲକୋ ପରା ଜାଗାରେ 45 ବର୍ଷ ହେଲା, ଆଜି ଯାଏଁ ସେଠି ଲୋକମାନେ ଜମି ହରାମାନଙ୍କୁ ଥଇଥାନ ନାହିଁ। ଏମିତି ଖଣିରେ ଏଇଠି ଭର୍ତ୍ତି ବକ୍ସାଇଟ୍ ଅଛି, ହୀରା ଅଛି, ନୀଳା ଅଛି, ମୋତି ମାଣିକ ସବୁ ଭର୍ତ୍ତି, ସୁନା ଅଛି, କିନ୍ତୁ ଆମର ଲୋକକୁ ଏଇଠି ଭୋକରେ ମରୁଛି। ଆମର ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ମ୍ୟୁନିସିପାଲିଟିରେ ସୁଇପର ହେବା ପାଇଁ ଲାଞ୍ଚ ଦେବାକୁ ପଡୁଛି, ଆମର ମେଡିକାଲରେ ସୁଇପର ହେବା ପାଇଁ ଲାଞ୍ଚ ଦେବାକୁ ପଡୁଛି। ଏହାର ଅର୍ଥ ହେଲା ଜ୍ଞାନ ନାହିଁ। କନଷ୍ଟିଟ୍ୟୁସନ ବିଷୟରେ ଆମେ ଜାଣିନୁ, ଆକ୍ଟ ଆଣ୍ଡ ରୁଲ ପଲିସି ଉପରେ ଜାଣୁନୁ। ପୁଣି ସେଇ ସେଡ୍ୟୁଲ ଅଞ୍ଚଳର ସେଇ 244 244(1)ରେ ଯେଉଁ ବ୍ୟବସ୍ଥା ଅଛି ଯେ ପାର୍ଲାମେଣ୍ଟ ଆଣ୍ଡ ଲେଜିସ୍ଲେସନ, ଲେଜିସ୍ଲେଟିଭରେ ଯେଉଁ ଆଇନ ହେବ ସେଇଟା ଏଠି କାର୍ଯ୍ୟକାରୀ ହେବ ନାହିଁ। ଯଦି କାର୍ଯ୍ୟକାରୀ ହେବ କି ନାହିଁ, ସେଟା ଗଭର୍ଣ୍ଣରଙ୍କ ଦ୍ୱାରା ନୋଟିଫାଇ ହେବା ବ୍ୟବସ୍ଥା ଅଛି।
ଆମେ ସମସ୍ତେ ସଜାଗ ହେବା ଏବଂ ଆମେ ସମସ୍ତେ କ'ଣ କରିବା, ବ୍ଲକ ସ୍ତରୀୟ ପଞ୍ଚାୟତ, ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ ସ୍ତରରେ ଗୋଟେ ଗୋଟେ ମେମୋରାଣ୍ଡମ୍ ଦେବା, ଯଦ୍ୱାରା କି ସେଇଟା ରାଷ୍ଟ୍ରପତି ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଖକୁ ପହଞ୍ଚିବ, ଯଦ୍ୱାରା ଗୋଟେ ଷ୍ଟେପ୍ ଆମେ କଲୁ। ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତେ ଗୋଟେ ଶୈଶବ ଅବସ୍ଥାରେ ଅଛୁ। ଆମ ପାଖରେ ଆର୍ଥିକ ପରିସ୍ଥିତି ମଧ୍ୟ ଠିକ୍ ନାହିଁ, ତଥାପି ଆମେ ଚଲେଇଛୁ, ପଢ଼ୁଛୁ, ଉଠୁଛୁ, ପଢ଼ୁଛୁ, ଉଠୁଛୁ, ଚାଲିଛୁ, ଚାଲିଛୁ। ଆପଣମାନଙ୍କର ସହାୟତାରେ, ଆପଣମାନଙ୍କର ମାନେ ସହଯୋଗରେ ଆମେ ଚାଲିଛୁ। ଆମ ଭିତରେ ଅନେକ ଲୋକଙ୍କର ମନରେ ଏଇଟା ଯେ ଗୋଟେ।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ପ୍ରବୀର ପାତ୍ର, ମୁଁ ଜଣେ ସମାଜସେବୀ, ଘର ଜୟପୁର।
ଆଜ୍ଞା, ତ ଆଜି ଯେଉଁ ଅବିଭକ୍ତ କୋରାପୁଟ୍ ଜିଲ୍ଲା କେ ନୂଆ ରାଜ୍ୟ କରବାକେ ମିଟିଂ କଲାସନି, ଏ ବିଷୟରେ ଗୋଟେ ପଦେ କହିଦିଆସ ଆଜ୍ଞା।
ଦେଖନ୍ତୁ, ଏବେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଆମେ ନୂତନ ରାଜ୍ୟ କାହିଁକି କରୁଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ଦୁର୍ନୀତି, ଯେଉଁଟା ହେଉଛି, ଯେଉଁଟା ଅସୁବିଧା ଅଛି, ଆମର ଲୋକଙ୍କ ପାଖରେ ସଠିକ୍ ଖବର ପହଞ୍ଚି ପାରୁନାହିଁ। ତାପରେ ଶିକ୍ଷା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ A to Z ସବୁ କ୍ଷେତ୍ରରେ ଅଣଦେଖା କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତେଣୁକରି ଆମେ ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଆମେ ସ୍ୱତନ୍ତ୍ର ରାଜ୍ୟ, ନୂତନ ରାଜ୍ୟ କରିବାକୁ ଆମେ ଅଡ଼ି ବସିଛୁ। ଗତ ପ୍ରାୟ ବର୍ଷେ ହେବ ଏଇଟା ଆରମ୍ଭ ହେଇଗଲାଣି। ଆମର ଏବେ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ସବୁ ଜାଗାରେ କମିଟି ହେଇଗଲାଣି। ଆଉ ସବୁ ଜାଗାରେ ଆମେ କରିକି ସମସ୍ତେ ସକ୍ରିୟ ହେଇଛନ୍ତି। ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଲେ ଆଉ କହିଲେ ଯେ କ'ଣ କୋରାପୁଟ ଜିଲ୍ଲାକୁ, ନବରଙ୍ଗପୁର ଜିଲ୍ଲାକୁ, ରାୟଗଡ଼ା ଜିଲ୍ଲାକୁ, ନବରଙ୍ଗପୁର ଜିଲ୍ଲାକୁ ମାନେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯିବ। କିନ୍ତୁ କାହିଁ ପାଣିର ଗାର? ଏସବୁ ଆମେ କ'ଣ ଯେଉଁ ପ୍ରକାର କହିକି ଚାଲିଗଲେ, ଏସବୁ ପାଣିର ଗାର। କିନ୍ତୁ ଏଇଟା ଭଲ ହେଲା ନାହିଁ।
ନାଁଟା ଆଜ୍ଞା?
ମୁଁ ହେଉଛି ଲଳିତ ମୋହନ ନାୟକ। ଅବିଭକ୍ତ କୋରାପୁଟ ଜିଲ୍ଲାର ନୂତନ ରାଜ୍ୟ ଗଠନ କ୍ରିୟାନୁଷ୍ଠାନ କମିଟିର ବର୍ତ୍ତମାନ ମୁଁ ସଭାପତି ଦାୟିତ୍ୱରେ ଅଛି ଏବଂ ମୁଁ ଜଣେ ସ୍ୱେଚ୍ଛାସେବୀ କର୍ମୀ।
ଆଜ୍ଞା, ହେଲେ ଆଜି ଯେଉଁ ଅବିଭକ୍ତ କୋରାପୁଟ୍ ଜିଲ୍ଲା କେ ନୂଆ ରାଜ୍ୟ ଦାବୀ କର୍ ବା କାଜେ ମିଟିଂ ହେଲା, ଯେଉଁ ଆଲୋଚନା ଚକ୍ର ହେଲା, ସେ ଉପରେ ଟିକେ ବିଶେଷ ଟିକେ ପଦେ କହିଦିଆ।
ହଁ, ହେଲେ ଆମେ ବର୍ତ୍ତମାନ ଏଇ ଦାବିଟାକୁ ସୁଦୃଢ଼ କରିବା ପାଇଁ, ଲୋକ ଭିତରକୁ ନେବା ପାଇଁ, ସବୁ ଲୋକ ଜାଣିବା ପାଇଁ ଗୋଟେ ନିଷ୍ପତ୍ତି ହେଇଛି କେନ୍ଦ୍ରୀୟ କମିଟିରେ, ସବୁ ଜିଲ୍ଲାରେ ଗୋଟେ ଗୋଟେ ସେମିନାର କରି ସମସ୍ତଙ୍କୁ ଏ ବିଷୟରେ ଡାକନ୍ତୁ, ଆଲୋଚନା କରନ୍ତୁ ଆଉ ସମସ୍ତଙ୍କର ଭାବ ନିଅନ୍ତୁ, ସମସ୍ତଙ୍କର ସମର୍ଥନ ନିଅନ୍ତୁ। ଏବଂ ସବୁ ଜିଲ୍ଲାରେ ଏଇଭଳିଆ ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା, ଏ ତିନିଟା ଜିଲ୍ଲାରେ ମଧ୍ୟ, ଏ ତିନିଟା ଜିଲ୍ଲାରେ ଏଭଳିଆ ସେମିନାର କରିବୁ। କରିକିରି ସେଇଠି ଆମେ ଚାରିଟା ଜିଲ୍ଲାର ଜିଲ୍ଲା କମିଟି ଗୋଟେ ଗୋଟେ ଗଠନ କରିବୁ ଏବଂ ଏଇ ଆନ୍ଦୋଳନଟାକୁ ଜୋରଦାର କରିବୁ। ଲୋକର ଭିତରେ ଗଲେ, ଲୋକ ସଚେତନ ହେଲେ ହିଁ ୟା ଉପରେ ଆମ ପ୍ରତି ଯାହା ବି ହେଉଛି ଅନ୍ୟାୟ, ଅନୀତି, ଅବିଚାର ଯାହା ଓଡ଼ିଶା ପ୍ରତି ଓଡ଼ିଶାର ଇଏ ରହୁଛି, ସେଇଟା ରହିବ ନାହିଁ। ଯେହେତୁ ନୂତନ ରାଜ୍ୟ ଯଦି ହେବ ଅବିଭକ୍ତ କୋରାପୁଟରେ, ଏଇଠିକା ଲୋକ ଏଇଠି ଶାସନ କରିବେ ଏବଂ ସେବା ବି କରିବା ପାଇଁ ତାଙ୍କର ଠିକ୍ ରହିବ, ଆନ୍ତରିକତା ରହିବ। ଏଥିପାଇଁ ବୋଲିକିରି ଆମେ ଏଇଟା ଗୋଟେ ଆରମ୍ଭ କରିଛୁ। ଆଞ୍ଚଳିକ ବୈଷମ୍ୟ ରହିଛି, ଆପଣମାନେ ଜାଣିଛନ୍ତି। ଆମର ଏଇଠି ସବୁ ଏବେ ବର୍ତ୍ତମାନ କ'ଣ କଲେଣି, ସବୁ ଏଇଠିରୁ ସବୁ ଜିନିଷ କଞ୍ଚା ର ମେଟେରିଆଲ୍ସ ନେଇକିରି ବାହାରେ ପ୍ରୋସେସିଂ କରୁଛନ୍ତି। ଏଇଠିକା ଲୋକ ବେକାର ହେଉଛନ୍ତି। ଆପଣ ଏଇଠି ମକା ନେଲେ କୋରାପୁଟ ଜିଲ୍ଲାରୁ ଏକା, ମାଲକାନଗିରି, ନବରଙ୍ଗପୁରରୁ ମକା ନେଲେ, ବାହାରେ ପ୍ରୋସେସିଂ କଲେ। ଏଠିର ଖଣି ନେଲେ, ବାହାରେ ପ୍ରୋସେସିଂ କରୁଛନ୍ତି। ଏଠିର ଆପଣଙ୍କର କେନ୍ଦୁପତ୍ର ନେଲେ, ମହାରାଷ୍ଟ୍ରରେ ସିଆଡ଼େ ପ୍ରୋସେସିଂ ହେଉଛି। ଏଠିକା ଲୋକ ପାଠ ସାଠ ପଢ଼ିକି ଚାକିରି ବି ନାହିଁ। ଏବେ ସବୁ ସିଆଡ଼େ ଏକା ଚାକିରି, ରିକ୍ରୁଟମେଣ୍ଟ ସିଆଡ଼େ ହେଉଛି। କ'ଣ କ'ଣ କେମିତି କରୁଛନ୍ତି, ଏଇଠିରୁ ପିଲା କିଏ ଚାକିରି ପାଉନାହାନ୍ତି। 5ରୁ 10% ପାଇଲେ ଯଥେଷ୍ଟ। ଏଠି ଆସିକି ଚାକିରି କରୁଛନ୍ତି ଆହୁରି ପଳାଉଛନ୍ତି, ବଦଳେଇ ହେଇକିରି ନାନା ପ୍ରକାର ପଳାଉଛନ୍ତି। ହେଲେ ଏମିତି ଗୋଟେ ସଦାବେଳେ ରିସାଇକ୍ଲିଂ ଚାଲିଛି କୋରାପୁଟରେ। ଏଇଠି ରିକ୍ରୁଟମେଣ୍ଟ ସେଇଠି, ଏଇଠି ଖାଲି ପଡ଼ୁଛି ଚାକିରି, ରିକ୍ରୁଟମେଣ୍ଟ ହେଉଛି ସେଠି, ଆଉ ପୋଷ୍ଟ ଏଇଠି ହେଇକିରି ଏଇଠିରୁ ଟ୍ରାନ୍ସଫର୍ ହେଇକିରି ବିଭିନ୍ନ ଉପାୟ କରିକିରି ସେମାନେ ପଳେଇ ଯାଉଛନ୍ତି ବାହାରେ। ସେଇଭଳିଆ ରା ମେଟେରିଆଲ୍ସ ଆଜି ଏଇଠି ଖଣିଜ ଦ୍ରବ୍ୟ ହେଲା, ଆପଣଙ୍କ ଜଙ୍ଗଲଜାତ ଦ୍ରବ୍ୟ ହେଲା, ଆପଣଙ୍କର ମକା ଜାତୀୟ ଯେଉଁଟା କ୍ୟାସ୍ କ୍ରପ୍ କୁହନ୍ତି ସେଇଟା ହେଲା। ଏବେ ମଣିଷ ମଧ୍ୟ ଏଇଠି ରା ମେଟେରିଆଲ୍ସ ପରିଣତ ହେଇଗଲେଣି। ମଣିଷକୁ ମଧ୍ୟ ଏଇଠିରୁ ଚାଲାଣ ହେଉଛି କେଉଁଠି ହାଇଦ୍ରାବାଦ, ବାଙ୍ଗାଲୋର ଯାଇକରି ସିଆଡ଼େ ସେଠି ପ୍ରୋସେସିଂ କରୁଛନ୍ତି। ଲେବର ରେଟ୍ ମଧ୍ୟ ପାଇପାରୁନାହାନ୍ତି, ସିଆଡ଼ରୁ ମଡ଼ ଫେରିକିନା। ଏ ବିଭିନ୍ନ କଥା ବହୁତ କ୍ଷୋଭ ଅଛି ଲୋକଙ୍କର ଭିତରେ, ବହୁତ ଦୁଃଖ ଅଛି। ଏଥିପାଇଁ ଏସବୁ ସମସ୍ୟା ସମାଧାନର ଯଦି ହେବାର ଅଛି ବୋଲେ ଗୋଟେ ମାତ୍ର ଗୋଟେ ରାସ୍ତା ଅଛି, ସ୍ୱତନ୍ତ୍ର ରାଜ୍ୟ ହେଲେ ହିଁ ଏସବୁ ସମସ୍ୟାର ସମାଧାନ ହେବ, ନହେଲେ କଦାପି ହେଇପାରିବ ନାହିଁ ବୋଲି ସମସ୍ତେ ଉପଲବ୍ଧି କଲୁ ଏବଂ ଏଇ ରାସ୍ତା ଆମେ ଆପଣେଇଛୁ। ଏଇ ରାସ୍ତାରେ ଆମେ ଚାଲିବୁ ଏବଂ ସ୍ୱତନ୍ତ୍ର ରାଜ୍ୟ ହେବା ପରେ ଆମେ ଥିବୁ ନଥିବୁ ଅଲଗା କଥା, କିନ୍ତୁ ବହୁତ ଲୋକ ଏଇଠି ଯୋଡ଼ି ହେବେ ଏବଂ ତାଙ୍କର ଜେନ୍ୟୁନିଟି ଅଛି, ଏଲିଜିବିଲିଟି ଅଛି, ସବୁ ପ୍ରକାର ଆମର ଯୋଗ୍ୟତା ଅଛି ହେବା ପାଇଁ। ସେଥିପାଇଁ ଆମେ ଏଇ ରାସ୍ତା ଧରିଛୁ ଆଉ ଏଇଟା ସଫଳ ହେବ ବୋଲି ଆମେ ମଧ୍ୟ ଆଶା ରଖିଛୁ ଏବଂ ଆଗକୁ ଯାଉଛୁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ତ ତମର ନାଁ ଆଜ୍ଞା?
ଲାଛା ମଦଲି।
ଲାଛା ମଦଲି। କୁନ୍ତିଟା ନୁ ଆଇଲା?
କରକୁଣ୍ଡା।
ଖରକୁଣ୍ଡା ଆଚ୍ଛା ଆଜ୍ଞା।
କୋରକୁଣ୍ଡାଠୁ ଆସିଛି ବୋଲା କଥା।
ହେଲେ ଆଜି ଜୁନ୍ ଅବିଭକ୍ତ କୋରାପୁଟ୍ ଜିଲ୍ଲା କେ ନୂଆ ରାଜ୍ୟ ଦାବୀ କଲା ଜୁନ୍ ମିଟିଂ ହେଲାନି, ସେ ବିଷୟ ଲଗେ ପଦେ କହିଦିଆ।
ସେ ରାଜ୍ୟ ଆମର ଅବିଭକ୍ତ ଜିଲ୍ଲା ପାଇଁ ପଟା ଜିଲ୍ଲାର ପାଇଁ ଆମେ ଦାବି କରିବା ପାଇଁ କ'ଣ ପାଇଁ ଆମର ସୁବିଧା ଅସୁବିଧା ହେଉଛି।
ଆଜ୍ଞା। ଆଜ୍ଞା।
ଆମର ପିଲାପିଲି ଟିକେ ଅସୁବିଧା ହେଉଛି, ତେଣୁକରି ଆମେ ସେଇଟାକୁ ଆମେ ନିଜେ କହିବାକୁ ପଡ଼ୁଛି।
ଆଜ୍ଞା, ବୋଲେ ଅବିଭକ୍ତ କୋରାପୁଟ୍ ଜିଲ୍ଲା ଗୋଟେ ନୂଆ ରାଜ୍ୟ ହେଇଗଲେ ଯାଇଟା ମିଶା ସୁବିଧା ସୁଯୋଗ ଆମକେ ମିଳସି ବୋଲବା କଥା।
ହଁ, ସବୁ ରାଜ୍ୟରେ ଆମର ସୁବିଧା ସୁଯୋଗ ମିଳିବ ବୋଲିକିରି ଆମେ ଆସିଛୁ।
ଆସିଛନ୍ତି। ଆଜ୍ଞା ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆଇଲେ ଅଛତ, ଯେଉଁ ଖରୁକୁଣ୍ଡା ବ୍ଲକ ବୋଲି କହିବେ, ବ୍ଲକ ସେଇଟା। ତ ଏତେ ଦୂରଟା ମୁଇଁ ଆଇଲେ ଅଛତ, ତ ଆଜ୍ଞା ତ ଦେଖିଲେ ଜାଣିପାରତେ ରସା କାଇ କାଜେ ବୋଲି କହିଲେ ଆମର ଅବିଭକ୍ତ କୋରାପୁଟ୍ ଜିଲ୍ଲା ଗୋଟେ ନୂଆ ରାଜ୍ୟ ଦାବୀ କରବା କାଜେ ଏଇଠି ଗୋଟେ ମିଟିଂ ହେଲାନି।
ମୋ ନାଁ HD Sudhir ପାତ୍ର।
ଆଜ୍ଞା।
ମୁଁ ମାଇନରିଟି ଏବଂ ହ୍ୟୁମାନ୍ ରାଇଟ୍ କାଉନସିଲ୍ର ସଭାପତି ଅଛି ଜିଲ୍ଲାର।
ଆଜ୍ଞା।
ଆଉ ଆଜି ଯେଉଁ ସମାବେଶ ହେଲା, ଯେଉଁ ଆଲୋଚନା ଚକ୍ର ହେଲା, ମୋତେ ଏଠି ମୁଁ ଏଇ ସଂଗଠନର ଉପଦେଷ୍ଟା ଭାବରେ ଅଛି।
ଆଜ୍ଞା। ଆଜ୍ଞା।
ଆଉ ଯେଉଁ ଆଲୋଚନା ହେଲା, ସେ ଆଲୋଚନା ଗୁଡ଼ାକ ବାସ୍ତବିକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା।
ଆଜ୍ଞା, ତ ବହୁତ କଥା ମନ ମିଶା ଲୋକ କହିଲାନି, ହେଲେ ଅବିଭକ୍ତ କୋରାପୁଟ୍ ଜିଲ୍ଲା ଗୋଟେ ନୂଆ ରାଜ୍ୟ ହେଲେ ଆମର ସବୁ ସୁବିଧା ଆମକେ ମିଳସି କି? ଆପଣଙ୍କର ମତାମତ ଟିକେ କହିଦିଆ।
ହଁ, ବହୁତ ଟଙ୍କା ଖିଆ ଚାଉଳ ଖାଇବା ଆହୁରି ଏଠି ଦେଖୁଥିବାର ଆମର କୌଣସି ଉନ୍ନତି ହେଇପାରୁ ନାହିଁ।
ଆଜ୍ଞା। ଆଜ୍ଞା।
ତେଣୁ ବାବା ସାହେବ କହିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ ଆଉ ସଂଘର୍ଷ କର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବେ ବର୍ତ୍ତମାନ ସମୟ ଆସିଛି ଯେ ତୁମେମାନେ ବା ଆମେ ସମସ୍ତେ ଯଦି ବଲିକେ ବଖରା ହେବା, ତାହେଲେ ଆମକୁ ନେଇକରି ପୂଜବେ।
ଆଜ୍ଞା। ଆଜ୍ଞା।
ଯଦି ଆମେ ସିଂହ ହେବା, ବାଘ ହେବା, ଆମକୁ କେହି ପୂଜବେ ନାହିଁ।
ନା। ଆଜ୍ଞା।
ଧନ୍ୟବାଦ।
Thank you ଆଜ୍ଞା। ତ ଆମର ସଙ୍ଗେ ଆରି ଗୋଟେ ଆଜ୍ଞା ଅଛି। ଆଜ୍ଞା, ଆପଣଙ୍କର ନାଁଟା ଆଜ୍ଞା?
ମୋର ନାଁ ଟିଙ୍କୁ ଜୈନ।
ଆଜ୍ଞା।
ମୁଁ ନବରଙ୍ଗପୁର୍ ବାସିନ୍ଦା।
ଆଜ୍ଞା।
ଆଉ ଯାହା ଆମର ଆମେ ଦେଖୁଛୁ ଉନ୍ନତିମୂଳକ କାର୍ଯ୍ୟ ସରକାରମାନଙ୍କ ତରଫରୁ, ଆଉ ଯେଉଁ ହିସାବରେ ତଳିତଳାନ୍ତ ହେଉଛୁ ଆମେ ଆମର ଜିଲ୍ଲା ଭିତରେ, ଶିକ୍ଷାକୁ ଦେଖନ୍ତୁ, ସ୍ୱାସ୍ଥ୍ୟକୁ ଦେଖନ୍ତୁ, ଆଉ ଆମର ଡେଭଲପମେଣ୍ଟ ପ୍ରକାରରେ ଯାହା ରୋଡ଼ ରାସ୍ତା ଗୁଡ଼ାକ ଦେଖନ୍ତୁ, ବହୁତ ଦୁଃଖଦ ପରିସ୍ଥିତିରେ ଆମେ ଅଛୁ।
ଆଜ୍ଞା। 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 ହଁ ଆଜ୍ଞା। ଆଜ୍ଞା। ହେଲେ ଯେଉଁ ଅବିଭକ୍ତ କୋରାପୁଟ୍ ଜିଲ୍ଲା କେ ନୂଆ ରାଜ୍ୟ କଲେ ଆପଣ ଜୁନ୍ କହିଲାସନି ଯେଉଁ ଆମର ଅଞ୍ଚଳ ଯେଉଁ ବିକାଶ ନାହିଁ, ରାସ୍ତା ନାହିଁ କି ଆମର ଅଞ୍ଚଳ ଲଗେ ଭଲ ଶିକ୍ଷା ନାହିଁ କି ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ, ସବୁ ଠିକ୍ ହେଇଯାଇଛି କି? ଆପଣଙ୍କର ମତାମତ ଦେଇଦିଅ ସାର୍।
ଦେଖନ୍ତୁ, ଆମର ପାଖରେ ଯଥେଷ୍ଟ କରେଣ୍ଟ, ଯଥେଷ୍ଟ ପାଣି, ଉର୍ବର ଜମି, ମକା ଚାଷ, ଆଉ ଆମର ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ଗୁଡ଼ାଏ ରେଭିନ୍ୟୁ ଆମର ପାଖରେ ଅଛି।
ଆଜ୍ଞା। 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 ହଁ ଆଜ୍ଞା।
ତ ମ୍ୟାଟର୍ ଅଫ୍ the point ହେଉଛି ଟଙ୍କା।
ଆଜ୍ଞା।
ଯେହେତୁ ଆମର ରୋଜଗାରଟା ଯଦି ଆମର ସଫିସିଏଣ୍ଟ ଅଛି, ଆଉ ଆମର ରୋଜଗାର ପ୍ରକାରରେ ଆଉଟ୍ ଗୋଇଂ ଯଦି କମ୍ ଆସୁଛି, ତାହେଲେ ସୁନିଶ୍ଚିତ ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଘର, ଜିଲ୍ଲାର ପ୍ରତ୍ୟେକ ନାଗରିକର ସମସ୍ୟା ଦୂର ହେବ।
ହଁ ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ନୂତନ ରାଜ୍ୟ ହେଲେ ଆମର ସୀମାବର୍ତ୍ତୀ ଭିତରେ ଆମର ଏହି ପଇସାଟା ଟ୍ରାନଜିଟ୍ ହେବ, ଆମର ସବୁ ଜିନିଷ ସଫଳ ହେବ।
ଆଜ୍ଞା। ଆଜ୍ଞା।
ଯେହେତୁ ଆମର ସମସ୍ତ ଲୋକ ସମସ୍ତଙ୍କ ସହିତ ସମ୍ପର୍କିତ, ଆଉ ଏଠାରେ କିଏ କାହାକୁ ଭିନ୍ନତା ଧରଣରେ ଦେଖୁନାହାନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମର ଆପଣ ଦେଖନ୍ତୁ, 70% ଆମର ମାଇନରିଟି।
ହଁ
ଆଉ ଏବେ ଶିକ୍ଷାରେ ଦେଖନ୍ତୁ, ଆମକୁ ଜିରୋ କରି ଆସିଲେଣି।
ହଁ ଆଜ୍ଞା।
ଯେହେତୁ ସରକାର ଧ୍ୟାନ ଦେଉନାହିଁ, ସେ ପାଇଁ ଆମେ ଧୀରେ ଧୀରେ ଆମେ ନିଜେ ବି ସେ ଭିତରେ ପୁରିବା ପାଇଁ ଚାହୁଁନୁ।
ହଁ ଆଜ୍ଞା।
ଲୋକ ଦୂରେଇ ଯାଉଛନ୍ତି ଧୀରେ ଧୀରେ।
ଆଜ୍ଞା।
ଲୋକକୁ ଯଦି ପାଖରେ ଆଣିବାର ଅଛି, ଏଇଟା ଗୋଟେ ହିଁ ଆମର ପାଖରେ ଏବେ ଗୋଟେ ହିଁ ଆମର ପାଖରେ ରହିଲା ଯେ ଆମେ ଏଇଟାକୁ ରାଜ୍ୟ ଦାବୀ କରିବା।
ଆଜ୍ଞା। ହେଲେ ଜୁନ୍ ଏବେ ସଂଗଠନ ଛାଡ଼ିଲା ଅଛି କି ନୂଆ ରାଜ୍ୟ ଦାବୀ କରବାକେ, ତ ସେ ସଂଗଠନ ଲଗେ ଲୋକ ଯୋଡ଼ି ହେବା ପାଇଁ ବୋଲେ କାକେ ଯୋଗାଯୋଗ କରିକି କେମିତି ମିଶିବେ, ସେ ଉପରେ ଟିକେ କୁହନ୍ତୁ।
ହଁ, ବର୍ତ୍ତମାନ ଆମର ସଂଗଠନର ସଭାପତି ଲଳିତ ମୋହନ ନାୟକ ଅଛନ୍ତି, ଆଉ ତାଙ୍କେ ଏବେ ସମସ୍ତ ଲୋକକୁ ଯୋଡ଼ୁଛନ୍ତି। ଧୀରେ ଧୀରେ ଆମର ଯେଉଁଟା ଅଛି ଅନଲାଇନ୍ ବ୍ୟବସ୍ଥା ବି ଆମେ କରିବୁ।
ଆଜ୍ଞା।
ଆଉ ଏଟାକେ ଏଇ ଯେଉଁ ଆମର ଯେଉଁ ସଂଗଠନ ଅଛି, ଆକୁ ମଜବୁତ କେମିତି କରିବୁ ଆମେ ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଧୀରେ ଧୀରେ କ'ଣ ହେବ, ମାସେ 2 ମାସକୁ ଗୋଟେ ଗୋଟେ ଆମେ ସେମିନାର ୱେମିନାର ଗୋଟାକ କରିବୁ, ପ୍ରତ୍ୟେକ ଜାଗାରେ କରିବୁ, ଘରେ ଘରେ ଯିବୁ, ଆଉ ସମ୍ପର୍କ ଆମେ ସ୍ଥାପନ 100% କରିବୁ। କାହିଁକି ନା ଏଇଟା ମୂଳ ସମସ୍ୟା ଆମର ସମସ୍ତଙ୍କର ସମସ୍ୟା ଏଇଟା, ମୋର ଜଣଙ୍କର କି ତମର ସମସ୍ୟା ନାହିଁ।
ଆଜ୍ଞା। ଆଜ୍ଞା।
ଏଇ ସମସ୍ୟା ହେଉଛି ଘର ଘରଙ୍କର। ଆମେ ସରକାରରୁ ତଳିତଳାନ୍ତ ଯଦି ହେଇନଥାନ୍ତୁ, ତ ଆମେ ଏଇ ଡିସିଜନ୍ ଏଇ ଉପରେ ଆମେ ଆସିନଥାନ୍ତୁ।
ଆଜ୍ଞା।
ଯଦି ଏବେ ବାହାରିଛୁ, ତାହେଲେ ଆମେ ସୁଫଳ ଭାବରେ ସଫଳ ହେବା ପାଇଁ ଚେଷ୍ଟା କରିବୁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।